ଆଚ୍ଛା, ତମେ ସେ ନୂଆ ଡ୍ରାଇଭର ନା ଯିଏ ତୋ ବସ୍ ଚଲେଇବ?
ଆଜ୍ଞା ସାର୍।
ତ କେତେ ବର୍ଷ ହେଲା ତମେ ଡ୍ରାଇଭିଂ କରୁଛ?
ସାର୍, ମୁଁ ଏଇ 2-3 ମାସ ହବ ନୂଆ ନୂଆ ଶିଖୁଛି ଆଉ।
ପରଫେକ୍ଟ, ପରଫେକ୍ଟ। ଏମିତିଆ ହିଁ ଆମକୁ ପିଲା ଦରକାର ତୋ ବସ୍ ପାଇଁ, ଯେ 2-3 ମାସ ଶିଖୁଥିବ, ଯାହାର ଏକ୍ସପିରିଏନ୍ସ ନଥିବ। ପରଫେକ୍ଟ। ତମେ ତ କଣ ଲାଗୁଛି, ତମେ କେତେ ସ୍ପିଡରେ ତୋ ବସ୍ଟା ଚଲେଇବ?
ସାର୍, ସ୍ପିଡ୍ ସେଇ 30-40 ଭିତରେ ରହିବା କଥା ଆଉ।
କଣ କହିଲ? 30-40ର ଚଲେଇବ? କାଇଁ, ତମ ଶ୍ୱଶୁର ବସିଛି ସେ ବସରେ? ନରସଂହାର ଆମର ଏକମାତ୍ର ଲକ୍ଷ୍ୟ ହେବା ଦରକାର। ଗାଡ଼ି ବାହାରିବ 0, 150, ଶେଷ। ହଁ, ଗାଡ଼ିର ମ୍ୟାକ୍ସିମମ୍ ଲିମିଟ୍ ଯେତିକି, କଣ୍ଟା ଯେମିତି ସେଥିରୁ ଟିକେ ବି ତଳକୁ ନ ହୁଏ। ଯଦି ତମେ ପାଦରେ ଆକ୍ସିଲେଟର ଦବେଇ ପାରୁନ, ଆକ୍ସିଲେଟର ଉପରେ ଇଟା ରଖିଦିଅ। ତୋ ବସ୍ ଚଲେଇବାର ଲକ୍ଷ୍ୟ କଣ?
ସାର୍, ଲୋକମାନେ କେମିତି ଯେତେ କମ୍ ପଇସାରେ ସୁବିଧାରେ ଯାତାୟାତ କରିପାରିବେ।
ଲୋକଙ୍କ ସହାୟତା ତମ ଉଦ୍ଦେଶ୍ୟ ନା? ଆମ ତୋ ବସ୍ ଡ୍ରାଇଭର ମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେବା କଥା, ସେଟା ହେଲା ଶ୍ମଶାନର ବିଜନେସ୍ କେମିତି ବଢିବ। ପର ତୋ ବସ୍ ଆମକୁ ମିନିମମ୍ ମାସକୁ 10ଟା ଖଣ୍ଡେ ଲାଶ ଦବାର ଅଛି ଶ୍ମଶାନକୁ। ତମେ ଯଦି ତୋ ବସ୍ ଚଲାଉଛ, ଦେଖିଲ କି ତମ ଆଗରେ ଗୋଟେ ସ୍କୁଟି କି କାର ଯାଉଛି, ଯିଏ ତମକୁ ସାଇଡ୍ ଦେଇ ପାରୁନି, ତାହେଲେ ତମେ କଣ କରିବ?
ସାର୍, ଯଦି ସେ ସାଇଡ୍ ଦଉନି, ତାହେଲେ ମୁଁ ଟିକେ ୱେଟ୍ କରିବି, ହର୍ନ ମାରିବି।
ୱେଟ୍ କରିବ, ସିଏ କେତେବେଳେ ତମକୁ ସାଇଡ୍ ଦବ ନା? ଏମିତି ହେଲେ ତ ହେଲା ଆମ ଟାର୍ଗେଟ ଆଚିଭ୍। ଗୋଟେ ମାସରେ ଏତିକିଟା ଲାଶ। ଆଉ ଟୋଟାଲ ତାପରେ ଚଢେଇକି ପଳେଇବ। ଥରିଏ ହର୍ନ ମାରିବ, ଭାଇ ସାଇଡ୍ ଦେଲେ ଦେଲା, ନହେଲେ ପିଟିକି ଉଡେଇକି ପଳାମ। ତମେ ଲୋକଙ୍କୁ କୋଉ ପଟୁ ଓଭରଟେକ୍ କରିବ, ବାଁରୁ ନା ଡାହାଣରୁ?
ମୁଁ ଡାହାଣ ପଟୁ ଓଭରଟେକ୍ କରିବି ଆଉ।
ଉପରୁ, ତାଙ୍କ ଉପରୁ ଚଢେଇକି। ଏଟା ଟ୍ରିକ୍ କ୍ୱେଶ୍ଚନ ଥିଲା, ତମେ ଫେଲ୍ ହେଇଗଲ। ଆଚ୍ଛା, ଯଦି ତମେ ଦେଖୁଛ କି ତମ ତୋ ବସ୍ ପଛରେ ଆଉ ଗୋଟେ ଗାଡ଼ି ଅଛି, ଗାଡ଼ି ପଛରେ ଆଉ ଗୋଟେ ତୋ ବସ୍ ଅଛି, ତାହେଲେ ତମେ କଣ କରିବ?
ସାର୍, ମୁଁ ଟ୍ରାଏ କରିବି କି ବସ୍ଟାକୁ ସ୍ଲୋ କରିକି କେମିତି ପଛ ଗାଡ଼ିଟାକୁ ସାଇଡ୍ ଦେବି ଆଉ।
ତାକୁ ସାଇଡ୍ ଦବ? କାଇଁ, ସେ ଗାଡ଼ିରେ କଣ ତମ ଶାଳୀ ବସିଛି? ଆରେ, ତମେ ଜୋରରେ ତମ ନିଜ ତୋ ବସଟା ଚଲେଇବ, ଦେଖିବ ସେ ଗାଡ଼ିଟା ଯେମିତି ତମର ପାଖ ହବ, ତମେ ସଡନ୍ ବ୍ରେକ୍ ମାରିବ, ସେ ପଛ ତୋ ବସଟା ଦିଟା ମିଶିକି ତାକୁ ଚାପି ଦବ ମଝିରେ। ଛୁଆବେଳେ କେବେ ଜିଟିଏ ଭାଇସ୍ ସିଟି ଖେଳିଛ?
ହଁ ସାର୍, ଖେଳିଛି।
ବାସ୍ ବାସ୍, ସେମିତିଆ ହିଁ ତମକୁ ବିହେଭ୍ କରିବାର ଅଛି ଯେବେ ରୋଡରେ ତମେ ତୋ ବସ୍ ଚଲେଇବ। ଲୋକଙ୍କର ଜୀବନ ନେବା ତମର ଦୈନନ୍ଦିନ କାମ ହବ। ଯଦି ତମେ କାଲିଠୁ ଜଏନ୍ କରିକି ଦିନକୁ ଗୋଟେ କି ଦିଟା ନରସଂହାର କରିପାରିବ, ତାହେଲେ ଯାଇକି ତମେ ହବ ଅସଲି ତୋ ବସର ପୋଡ଼ା ମୁହାଁ ଡ୍ରାଇଭର।